କୋରାପୁଟରେ ପ୍ରତିଷ୍ଠା ହେବ ସିପେଟ୍ ବା Central Institute of Plastic Engineering and ଟେକ୍ନୋଲୋଜିର ନୂଆ ଶାଖା। ଏହି ସୂଚନା ଦେଇଛନ୍ତି କେନ୍ଦ୍ର ରସାୟନ ଏବଂ ପେଟ୍ରୋକେମିକାଲ ସଚିବ ପି ରାଘବେନ୍ଦ୍ର ରାଓ। ଆଜି ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ସହ ଆଲୋଚନା ପରେ ସେ ଗଣମାଧ୍ୟମକୁ ଏହା କହିଛନ୍ତି। ଭୁବନେଶ୍ୱର ପରେ ଓଡ଼ିଶାରେ ଏହା ସିପେଟ୍ର ଦ୍ୱିତୀୟ ଶାଖା ହେବ। ରାଜ୍ୟ ସରକାରଙ୍କ ସହ କେନ୍ଦ୍ର ସଚିବ ପି ରାଘବେନ୍ଦ୍ର ରାଓଙ୍କର ଅନ୍ୟ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଥିଲା, ତାହା ହେଉଛି ପାରାଦୀପରେ ପ୍ରସ୍ତାବିତ ପିସିପିଆଇଆର୍ ପ୍ରକଳ୍ପ ବା Petroleum Chemicals and Petrochemicals Investment Region। ପ୍ରାୟ 13,643 କୋଟି ଟଙ୍କା ବ୍ୟୟରେ ପାରାଦୀପରେ ନିର୍ମାଣ ହେବାକୁ ଥିବା ଏହି ମେଗା ପ୍ରକଳ୍ପ ନେଇ ଆଲୋଚନା ଚାଲିଛି ଏବଂ ଖୁବ୍ ଶୀଘ୍ର ବଡ଼ ଘୋଷଣା ହେବ ବୋଲି ରାଘବେନ୍ଦ୍ର ରାଓ ବୈଠକ ପରେ କହିଥିଲେ। ତେବେ ତାଙ୍କ ମନ୍ତ୍ରଣାଳୟ ପକ୍ଷରୁ ନଭେମ୍ବର ଦ୍ୱିତୀୟ ସପ୍ତାହରେ ମୁମ୍ବାଇରେ ହେବାକୁ ଥିବା ଅନ୍ତର୍ଜାତୀୟ ସମ୍ମିଳନୀରେ ଭାଗ ନେବାକୁ ଓଡ଼ିଶା ସରକାରଙ୍କୁ ନିମନ୍ତ୍ରଣ କରାଯାଇଛି ବୋଲି ସେ କହିଥିଲେ।
CIPET has asked for an additional center at Koraput under Model 2, and once the formal letter is received, once the team is sent, and once the proposal is agreed to, we'll start a Koraput center. As far as PCPIR is concerned, we said that we discussed various issues.